19 କଥା ମନେ ଅଛି ତ? 2020ର ସେହି କାଳ ସମୟ, ଯେଉଁ ସମୟରେ ଯେଉଁଠି ଦେଖିବେ ସେଇଠି ବଞ୍ଚିବା ପାଇଁ ଆମେ ସଂଘର୍ଷ କରୁଥିଲୁ। ନିଜର ବାପା ମା କି ସ୍ୱାମୀ ସ୍ତ୍ରୀ କି ଛୋଟ କଅଁଳ ପିଲା ସୁଦ୍ଧା ମରିଗଲେ ତାକୁ ଛୁଇଁବା ପାଇଁ ମନା ଥିଲା। ଇଏ ସେହି ସମୟର କଥା ଭାବିଲେ ଆପଣ କିଛି ସମୟ ପାଇଁ ଚିନ୍ତାରେ ପଡ଼ିଯିବେ। 2020ର ଇଏ ସେହି ଦିନ ଯାହା ଆମକୁ ଜୀବନ ଯାକ ମନେ ରହିବ। ଏବେ ଲାଗୁଛି ବୋଧେ ପୁଣି ସେହି ଦିନ ଆମ ଜୀବନକୁ ଫେରିବ। ଏକଥା ଆମେ କାହିଁକି କହୁଛୁ, ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ସିଙ୍ଗାପୁର, ହଂକଂରେ ପୁଣି ଥରେ କୋଭିଡ ମାମଲା ବୃଦ୍ଧି ପାଇବା ପରେ ଏହି ନୂତନ ଲହର ଭାରତରେ ପ୍ରବେଶ କରିସାରିଛି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସରିଛି। 19 ମେ 2025 ସୁଦ୍ଧା ଭାରତରେ 257 ସକ୍ରିୟ ମାମଲା ରିପୋର୍ଟ ହୋଇଛି। ମୁମ୍ବାଇରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରୁ ଜଣେ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଅନ୍ୟ ଜଣଙ୍କର କିଡନୀ ସମସ୍ୟା ଥିଲା। ତେବେ ଭାରତରେ ବର୍ତ୍ତମାନ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ସରକାରଙ୍କ ଅନୁସାରେ ବର୍ତ୍ତମାନ ସୁଦ୍ଧା ଭାରତରେ 257 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ମେ 12 ତାରିଖ ପରଠାରୁ କେରଳରେ ସର୍ବାଧିକ 69 ଜଣ ମାମଲା ରିପୋର୍ଟ ହୋଇଛି। ଏହା ସହିତ ମହାରାଷ୍ଟ୍ରରୁ 44, ତାମିଲନାଡୁରୁ 34, କର୍ଣ୍ଣାଟକରୁ 8, ଗୁଜୁରାଟରୁ 6, ଦିଲ୍ଲୀରୁ 3, ହରିୟାଣା, ରାଜସ୍ଥାନ ଏବଂ ସିକିମରୁ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହୋଇଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ସଂକ୍ରମଣର ସୂଚନା ମିଳିନଥିଲେ ମଧ୍ୟ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାର ଚିହ୍ନଟ ହେଲେ ଜିନମ୍ ସିକ୍ୟୁର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ଯଦି କୋଭିଡର ଭାଇରସ ଚିହ୍ନଟ ହୁଏ ତେବେ ତାହା ଜିନ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ସିଙ୍ଗାପୁରରେ କରୋନାର ଯେଉଁ ମାମଲା ଦେଖାଦେଇଛି ତାହା LF7 ଓ NB1 variant ଏବଂ ଏହି ଦୁଇ ଭ୍ୟାରିଏଣ୍ଟ JN.1 ଭ୍ୟାରିଏଣ୍ଟକୁ ସୃଷ୍ଟି ହୋଇଥିବାରୁ WHO ପକ୍ଷରୁ ପ୍ରକାଶ ପାଇଛି। ସିଙ୍ଗାପୁରରେ ମେ 3 ପରେ ପଜିଟିଭ ସଂଖ୍ୟା 14,000ରୁ ଅଧିକ ଏବଂ ହଂକଂରେ ମାର୍ଚ୍ଚ ସୁଦ୍ଧା ପଜିଟିଭ ସଂଖ୍ୟା 2 ଗୁଣ ହୋଇଥିବା ସହ କୋଭିଡରେ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି। ସେହିପରି ଚୀନରେ କୋଭିଡ ମାମଲା ଦିନକୁ ଦିନ ବୃଦ୍ଧି ଘଟିଛି। ତେବେ ଭାରତରେ କୋଭିଡର ଏହି ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ଚିହ୍ନଟ ହୋଇସାରିଥିଲେ ମଧ୍ୟ ଆଗକୁ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।